ମତେ ତ କାନ୍ଦିବା କଥା। ଶିକାର ବା କିଏ, ମୋ ବା କିଏ? ଲୋ ଲୋ, ତୋ ସହ ମୋର କେତେ କଥା ଅଛି, ଚାଲୁନୁ କାହିଁକି?
ମୋର କୌଣସି ସମ୍ପର୍କ ନାହିଁ ତମ ସାଙ୍ଗରେ, ମୁଁ କୁଆଡ଼େ ଯାଇପାରିବିନି।
ଲୋ ବେ ବେ, ତୋତେ ଛାଡ଼ିଦେଲା ଦିନଠୁ ନା ସେ ଶଳା ଗୋପାଳ ଶର୍ମା ମୋ କ୍ଲିନିକ ଆଡ଼େ ଯାଉନି, ମୋ ବେପାର ଫୁଲ ମାନ୍ଦା। ଆଉ ତୋତେ ଏଠୁ ନେଇଗଲା ପରେ ସେ ଶଳା ନିଶ୍ଚୟ ଆସିବ, ଆଉ ତା କୂଳରୁ ଛୁଆଟାକୁ ନେଇ ଆସିଲେ ସେ ତାର ସବୁ ସମ୍ପତ୍ତି ମୋ ନାଁରେ ଲେଖିଦେବ। ଚାଲେ ଚାଲେ, ନାଇଁ ଚାଲୁନୁ। ବେ, କୋଉ ଶଳା ବେ?
କୋଉ ଶଳା ନୁହଁ, କହ ତ ବୋପା।
ବୋପା ଶଳା, ବୋପା ନା କଦଳୀ ଚୋପା। ଶଳା ପଛରୁ ଆସି ପିଟୁଛି, କହୁଛି କଣ ନା ବୋପା।
ଏବେ ଖାଲି ପିଟିଛି, ଏଥର ଦେଖିବୁ।
ମୋ ବୋପା। ବେ ଶଳା, କଣ ଦେଖେଇବୁ ବେ? ଏଠି କଣ ସିନେମା ଚାଲିଛି ରେ ପୁଅ?
ଆବେ।
ବାଳୁଙ୍ଗା ଟୋକା ଦେଖେଇବୁ ବାଳୁ।
ଆବେ।
ହଁ।
ସେଇ ଦୃଶ୍ୟ ଦେଖିବୁ ଯୋଉ ଦୃଶ୍ୟକୁ ସିଂହାସନରେ ବସେଇ ବିଦୁର ଦେଖେଇଥିଲା ଅନ୍ଧରାଜ ଧୃତରାଷ୍ଟ୍ରଙ୍କୁ। ମଲା ପରେ କୁରୁକ୍ଷେତ୍ର ମହାଭାରତ ଯୁଦ୍ଧ ଆରମ୍ଭ ହେଇଥିଲା। ଆଜି ମୋରି ହାତରେ ମୋ ବଂଶ କେମିତି ବୁଡ଼ିବ ମୁଁ ଦେଖିବି।
ତୁ ଶଳା ବାପା ନା ନନସେନ୍ସ ବେ? ତୁ ବାପା ହେଇ ପୁଅର ମରଣ କଥା ଚିନ୍ତା କରିପାରୁଛୁ?
ତୋରି ପାଇଁ ଏ ଦୁର୍ଜୟ ପାଞ୍ଚ ଭାଇ ବନବାସ ଯାଇଥିଲେ। ତୋରି ପାଇଁ ମୋ ମାଲିକର ସୁଖର ସଂସାରଟା ଆଜି ଛାରଖାର ହେଇଗଲା। ତୁ ତାକୁ ଆକ୍ସିଡେଣ୍ଟ ମାରିଦେଲା ପରେ ତାଙ୍କ ପୁଅ ମନୋଜ ବାବୁ ଆଜି ରାସ୍ତା କଡ଼ର ଭିକାରୀ। ତୋରି ପାଇଁ ଏ ନାଟକ ଚାଲିଥିଲା। ଆଜି ମୁଁ ତତେ
କାଟୁଛି, କହିଦଉଛି। ହଁ, ଏଇ ଶଳା 15 ବର୍ଷ ହେଲା ଯେମିତି ଗୋଡ଼ ହାତ ବାନ୍ଧି ଦେଇ ପକାଇ ଦେଇଥିଲି, ସେମିତି ପକାଇ ଦେବି ରେ ପୁଅ। ସେ ଲୋକଟା ମରିଯିବ, ମରିଯିବ।
ଦଫା 302।
ବେ, ତୁ କିଏ ବେ?
ଦେଖି ଜାଣିପାରୁନୁ? ପରିଚୟ ଦେବାକୁ ପଡିବ। ଆମେ ପୋଲିସ।
ପୋଲିସ? ବେ ଶଳା, ମିଛରେ।
ମିଛରେ?
ବେ ମୋ ବୋପାଲୋ, ଏ ଦେଖ, ଏ ଶଳା କୋଉଠୁ ଭଡ଼ା ଡ୍ରେସ୍ ଆଣି ପିନ୍ଧି ପକେଇଛି, କହୁଛି କଣ ନା ମୁଁ ପୋଲିସ।
ଏଠି ଆଦିବାସୀ ଏରିଆ, ଏଠି ଆଦିବାସୀ ଏରିଆ। ଦିନରେ ନକ୍ସଲମାନଙ୍କ ଭୟ ଆଉ ରାତିରେ ଡେଙ୍ଗୁ ମଶା। ସେଥିପାଇଁ ଆପଣଙ୍କୁ ଲାଗିଲା ଯେ ଏ ଡ୍ରେସଟା ମାଗି ଆଣି ପିନ୍ଧିବା ପଡ଼ିବ।
ବେ, କୁଆଡ଼େ ଯିବା କହିଲୁ? କୁଆଡ଼େ ଯିବା?
ଆବେ ମାମୁଁ ଘର।
ମାମୁଁ ଘର?
ୟେସ୍।
ବେ ଶଳା, ତୋର ଖୋଲା ଅଛି ବେ?
ବେଟା।
ବେ, ତୋ ଚେନ୍ଟା ଖୋଲା, ଖୋଲା।
ଆବେ ଚେନ୍ କଣ? ଏ ଏରିଆରେ ସବୁ ଏମିତି ଖୋଲା। ଆଦିବାସୀ ଏରିଆ। ଏଇଟା କଟକ କିମ୍ବା ଭୁବନେଶ୍ୱର ନୁହଁ। ଏଠି ପୋଲିସ ମାନଙ୍କୁ କିଏ ପଚାରେ? ଆବେ ଚାଲ ମୋ ସାଙ୍ଗରେ।
ମତେ ମାରିବୁ? ଏ ଦେଖୁଛୁ ନା ନାଇଁ ବେ, ମୁଁ ବାହାର ପିଲା, ତୁ ଶଳା ମତେ ମାରିବୁ? କାଇଁ ଦେଖିବା, ମାଇଲୁ କାଇଁ ଦେଖା ବେ। ମାର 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 ବେ, ଗୁଳି ଅଛି ନା ସରିଲା ବେ? ହଁ।
ଏ ପୋଲିସ ବାଲାକୁ ଠେଙ୍ଗା ଦେଖୁଛୁ, ଠେଙ୍ଗା?
ହଁ।
ଦେଖ ପିସ୍ତଲ।
ହଁ।
ଦେବି।
ହଁ।
ଫାଟିଯିବ।
ବେ, ଆଉ ଅଛି ନା ସରିଲା କହିଲୁ?
ଆହୁରି ଅଛି।
ଆହୁରି ଅଛି?
ଆଉ ଏଇଟା ଫୁଟେଇବି।
ହଁ।
ସିଧା ତୋ ମୁଣ୍ଡକୁ ଫୁଟେଇବି।
ଆଉ ନାଇଁ ରେ, ନାଇଁ ରେ, ଥିଲେ ସିନା ଫୁଟେଇବୁ, ଆଉ ନାହିଁ।
ଆବେ, ତୁ କଣ ଭାବୁଛୁ ମୋ ବୋକାଟା?
ହଁ।
ଆଉ ଏଇଟା ଫୁଟେଇବି, ତୋ ମୁଣ୍ଡକୁ ଫୁଟେଇବି।
କାଇଁ କାଇଁ ଦେଖିବା, ଫୁଟେଇ ଦେଖିବା।
ଏ ନମି, ତମେ ଯୋଉଠି ଥାଉ ନା କାହିଁକି, ତମେ ଆସି ମତେ କ୍ଷମା କରିଦେଇଯାଅ। ତମେ ମତେ କ୍ଷମା ନ କଲେ ମତେ ନର୍କରେ ବି ଜାଗା ମିଳିବନି। ମୁଁ ଜାଣିଛି ତମେ ମୋରି ପାଇଁ ସର୍ଗେଟ ମଦର ସାଜିଛ। ଆରେ, ତମେ ମୋରି ପାଇଁ ଅନ୍ୟର ଭ୍ରୂଣକୁ ଗର୍ଭରେ ଧରିଛ। ଏ ନମି, ତମେ କଣ ମତେ ଶେଷ ଥର ପାଇଁ କ୍ଷମା କରିଦବନି? ନାଇଁ, ମୁଁ ଆଜି ମୋ ନମିକି ଖୋଜିବେ। ମୁଁ ଖୋଜି ଖୋଜି ତାକୁ ବାହାର କରିବି। ନମି! ନମି! ମୋ ନମି ମତେ ଏଇଠି ଡାକୁଥିଲା। ନମି!
ମନୋଜ କୋଉଠି ଅଛନ୍ତି?
ଏ ନମି! ମୋ ନମି ଏଠି ଅଛି। ମୁଁ ନିଶ୍ଚୟ ମୋ ନମିକି ପାଇଯିବି।
ମନୋଜ, ମନୋଜ କୋଉଠି ଅଛନ୍ତି? କୋଉଠି ଅଛନ୍ତି?
କୁଆଡ଼େ ଗଲା ମୋ ନମି? ନମି! ଏ ନମି, ତମେ ଆସିଛ, ତମେ ଆସିଛ ନମି।
ମନୋଜ, ମୁଁ ଆସିଛି, ହେଲେ ମନୋଜ, ମତେ ନା କେହି ବି ଟିକେ ସାହାଯ୍ୟ କଲେ, ନା ପାପା ନା ମାମା।
ସବୁ ଭୁଲ ମୁଁ କରିଛେ, ସବୁ ଭୁଲ ମୋର। ମତେ କଣ ତମେ ଶେଷ ଥର ପାଇଁ କ୍ଷମା କରିଦବନି?
ନାଇଁ ମନୋଜ, ସତରେ କଣ ତମେ ଆଉ ଭଲ ହବନି?
ଆରେ, ଏ ରୋଗ ପରା ଥରେ ଯାହାକୁ ହୁଏ ଆଉ କେବେ ଭଲ ହୁଏନି। ତମେ ମତେ ଛାଡି ଯୋଉଦିନ ଚାଲିଗଲ, ସେଦିନ ମୁଁ ଜାଣିଲି ମତେ ବ୍ଲଡ କ୍ୟାନ୍ସର ହେଇଛି।
ଭଗବାନ!
ଭାବୁଥିଲି ତମକୁ ଯାଇ ଥରେ ଦେଖା କରିବେ। ତମକୁ ଦେଖା କଲେ ତମେ କାଳେ କଷ୍ଟ ପାଇବ, ସେଇଥିପାଇଁ ମୁଁ ତମକୁ ଦେଖା କରୁନଥିଲି। ମୁଁ ସବୁବେଳେ ତମକୁ ସ୍ୱପ୍ନରେ ଦେଖେ, ତମେ ମୋ ପାଖକୁ ଆସୁଛ, କବାଟ ବାଡ଼େଇ ମୋ ନାଁ ଧରି ଡାକୁଛ। ହେଲେ ମୁଁ କବାଟ ଖୋଲି ଦେଖେ ତ ତମେ ନାହ। ଏ ନମି, କଣ ହେଇଛି ତମର ଆଜି? ତମେ କିଛି କହୁନ କାହିଁକି? କଣ ହେଇଛି ନମି?
ଜାଣିଛ ମୋର ଆଜି କଣ ଇଚ୍ଛା ହଉଛି?
କଣ ହଉଛି?
ତମ ସହିତ ଟିକେ ଝଗଡା କରିବାକୁ।
ନମି,
ତମକୁ ବାହା ମୋ ଜୀବନଟା ନଷ୍ଟ ହେଇଗଲା।
ଆଉ ତମକୁ ଭାଇ ମୋ ଜୀବନଟା ବର୍ବାଦ ହେଇଗଲା।
ତମକୁ ବାହା ହେବା ଅପେକ୍ଷା ସାରା ଜୀବନ ରହିଯିବା ଭଲ ହେଇଥାନ୍ତା।
ଏତେ କଷ୍ଟ ବୋଲି ମୁଁ ଜାଣିଥିଲେ ତମ ହାତ କେବେ ବି ଧରି ଥାନ୍ତେ। ଏ ହାତ ତମକୁ କଷ୍ଟ ଦେଇଛେ, ଏ ହାତ ତତେ ବି କଷ୍ଟ ଦେଇଛେ। ଆଜି ମୋ ହାତକୁ ତମ ହାତରେ କଣ ଧରୁଛ ଇଏ?
ବିଷ ବୋତଲ।
କଣ হবে ଏ ବିଷ?
ତମେ ମତେ ପିଆଇ ଦବ? ମୁଁ ତମକୁ ଏ ବିଷ ପିଆଇ ଦେବି।
ଏ ନମେ, ଆତ୍ମହତ୍ୟା ମହାପାପ।
କିନ୍ତୁ ଆତ୍ମହତ୍ୟା କରିବାକୁ ପଡିବ ମନୋଜ, ଏ ବିଷ ପିଇବାକୁ ହବ।
ଏ ନମେ, ଆମେ ମରିଗଲେ ଏ ଦୁନିଆ ଆମଠାରୁ ଶିଖିବ କଣ? ଏତେ ଦୁଃଖ କଷ୍ଟ ସହି ସାରିଲା ପରେ ଆମେ କଣ ହାରିଯିବା?
ତାହେଲେ ପାଠ ପଢି ଚାକିରି ନାହିଁ, ଚାକିରି କରି ଦରମା ନାହିଁ, ରୋଗ ଭଲ କରିବା ପାଇଁ ପାଖରେ ପଇସା ନାହିଁ, ତାହେଲେ ଏଇ ଜୀବନ ରଖି ଲାଭ କଣ ଅଛି? ଆମର କାହିଁକି ଜାଣିଛ ପାପ ହବନି? ଆମେ କେହି କାହାକୁ ହତ୍ୟା କରିବାନି। ମୁଁ ତମକୁ ବିଷ ପିଆଇ ତମକୁ ହତ୍ୟା କରିବି, ଆଉ ତମେ ମତେ ବିଷ ପିଆଇ ମତେ ହତ୍ୟା କରିବ। ଆଉ ତମେ କଣ ଚାହୁଁଛ? ତମେ କଣ ଚାହୁଁଛ ମୁଁ ବିଧବା ହୁଏ? ନା ତମ ସେଇ ସାହିତ୍ୟ ବହିର ଚନ୍ଦ୍ର ବେହେରାଣୀ ହୁଏ? ସେ ଯେମିତି ବେଶ୍ୟାବଟି କରୁଥିଲା, ତମେ ଚାଲିଗଲା ପରେ ଏ ଦୁନିଆରେ ମୋର କେହି ନାହାନ୍ତି ମନୋଜ। ଏ ଦୁନିଆର ଆଖି ଗୁଡାକ ମତେ ସମସ୍ତେ ଝୁଣି ଝୁଣି ଖାଇଯିବେ। ତମେ କଣ ଚାହୁଁଛ ମୁଁ ଧର୍ଷିତା ହୁଏ? ଏ ମନୋଜ, ଆମେ ମରିବା, ସାଥୀ ହେଇକି ମରିବା, ଆଉ ଥରେ ଜନ୍ମ ନେବା, ଆଉ ଥରେ ପ୍ରେମ କରିବା। ଆଉ ତୁମେ କଲେଜକୁ ପାଠ ପଢୁଥିଲା ବେଳେ ମତେ ଆସିକି ପ୍ରେମ କରିବ। ତାପରେ ଆମେ ଯେ ପୁଣି ପ୍ରେମ କରିବା, ଆଉ ଥରେ ବାହା ହବା, ଆଉ ଥରେ ଘର ସଂସାର କରିବା, ଆଉ ସେ ଅଭାବୀ ସଂସାର। ହେ ମନୋଜ, ତମେ ଡରୁଛ କାହିଁକି? ଆରେ ଆସ, ମୁଁ ତମକୁ ପିଆଇ ଦେବି। ଆରେ ଆସ, ମୁଁ ତମକୁ ବିଷ ପିଆଇ ଦେବି। ମୁଁ ତମକୁ ବିଷ ପିଆଇ ଦେବି। ହଁ, ମୁଁ ତମକୁ ପିଆଇ ଦେବି।
ଏଥର ତମେ ଆସ, ଆ କର।
ମୁଁ ବିଷ ପିଇବିନି। ପ୍ରତିଶୋଧ ମନେ ପକେଇଲ ସେଦିନ କଥା? ତମେ ମତେ କେତେ କଷ୍ଟ ଦେଇଛ, କେତେ ମାରିଛ ତମେ ମତେ। ମୁଁ ପ୍ରତିଶୋଧ ନେଇଛି, ଆଉ ତମେ ମରିବ।
ତମେ ଏତେ ନିଷ୍ଠୁର ତମେ ନମେ।
ତା ନ ହେଇଥିଲେ ମୁଁ କଣ ତା ଆଗରେ ବିଷ ପିଇ?
ତମେ ମୋ ହାତରୁ ବିଷ ପିଇ ଦେଇଛ।
ତମେ କହିଲ ମନୋଜ, ମୁଁ ଯଦି ମରିଯାଇଥାନ୍ତି ତାହେଲେ ମୋ ସ୍ୱାମୀକୁ କେମିତି ଭାଗିଦାର କରିଥାନ୍ତି? ତମେ କୁହ ମନୋଜ, ମୁଁ ମରିଗଲେ ନରହତ୍ୟା ପାପ ଲାଗିଥାନ୍ତା। ମୁଁ ସହିଥାନ୍ତି କେମିତି ମନୋଜ? ମୁଁ କେମିତି ସହିପାରି?
ଏ ନମେ, ତମେ ମଣିଷ ନା ଟାକୁରାଣୀ?
ମୁଁ ତମ ନମି, ଯାହାକୁ ତମେ ଅତି ଗେହ୍ଲାରେ ନମି ବୋଲି ଡାକ। ନାଇଁ ମନୋଜ, ସବୁ ସ୍ତ୍ରୀମାନେ ଚାହାନ୍ତି ନା ତାଙ୍କ ସ୍ୱାମୀ ବଞ୍ଚି ଥାଉ ଥାଉ ସ୍ତ୍ରୀମାନେ ଚାଲିଯାଆନ୍ତୁ। ଆଜି କିଛି ହବନି, ଭଲ ହେଇଯିବେ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ମୁଁ ଆମେରିକା ଡକ୍ଟରମାନଙ୍କ ସହ କଥାବାର୍ତ୍ତା ହେଇସାରିଛି, ମନୋଜ ନିଶ୍ଚୟ ଭଲ ହେଇଯିବେ।
ମନୋଜ, ଏମାନେ କଣ କହୁଛନ୍ତି ଜାଣିଛ? ତମେ କୁଆଡେ ଭଲ ହେଇଯିବ, ତମର କିଛି ହବନି।
ମୁଁ ତୋ ପୁଅକୁ ଦେଇଦେବି।
କଣ କହିଲ ବାବୁଆଣୀ? ମୋ ପୁଅକୁ ତମେ ମତେ ଦେଇଦବ?
କଣ ହେଇଛି ନମି? କଣ ହେଇଛି? ତମେ ଦି ଜଣ ଏମିତି କଥାବାର୍ତ୍ତା କରୁଛ, ଏମିତି ହସୁଛ, କଣ ହେଇଛି?
ମାମା,
ଆରେ ମତେ ଆଉ ପାଲା କରିବାକୁ ପଡିବନି। ଆରେ ଆମ କଲେଜ ଗ୍ରାଣ୍ଟ ପାଇଯାଇଛି, ଦରମା 40,000।
40?
ଭାଇ, ଆମର ଆଉ କିଛି ଦୁଃଖ ରହିବନି ରେ।
40,000?
ହଁ।
ଶୁଣୁଛ ତମେ? ମାସକୁ ଦରମା 40,000।
କଣ ହେଇଛି?
ଏ ନମେ, ଆମେ ଆଉ ଖୁସିରେ ଚଳିଯିବା। ଆମେ ଆଉ ଏ ପକ୍କା ଘରେ ରହିବାନି, ଆମ ନିଜ ଘର କରିବା। ଏ ନମେ, ନିଶ୍ଚୟ ଆମେ ଭଲରେ ରହି
କଣ ହେଇଛି ମନୋଜ? କଣ ପାଇଁ ତମେ ଦି ଜଣ ଏମିତି କଥାବାର୍ତ୍ତା କରୁଛ? କଣ ପାଇଁ ତମେ କାନ୍ଦୁଛ? କଣ ହେଇଛି ତମର?
ଆମେ ଦି ଜଣ ପରା ବିଷ ପିଇ ଦେଇଛୁ।
ସଂସାର।